ତ ଦର୍ଶକ ବନ୍ଧୁ, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସମସ୍ତ ସିରିଏଲ୍ ଗୁଡ଼ିକର ଅଭିନୟ କରୁଥିବା ସୁନ୍ଦରୀ ହିରୋଇନମାନଙ୍କର ଶିକ୍ଷାଗତ ଯୋଗ୍ୟତା କେତେ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ୍ ଦୁନିଆର ଲେଟେଷ୍ଟ ଅପଡ଼େଟ୍ ବା ନୂଆ ଅପଡ଼େଟ୍ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ପ୍ରଥମରେ ଆସିଲେ ଜସ୍ମିନୀ ରଥ, ଯିଏକି ମାୟା ସିରିଏଲରେ ରୁଦ୍ରୀ ଭୂମିକାରେ ବା ହିରୋଇନ୍ ଭୂମିକାରେ ଅଭିନୟ କରୁଛନ୍ତି। ତେବେ ରୁଦ୍ରୀଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ଗ୍ରାଜୁଏସନ୍ ବର୍ତ୍ତମାନ କରୁଛନ୍ତି। ତ ଦର୍ଶକ ବନ୍ଧୁ, ନମ୍ବର 2ରେ ଆସୁଛନ୍ତି ସୁମନ ପଟ୍ଟନାୟକ, ଯାହାକୁ ଆପଣମାନେ ତାରିଣୀ ଆଖିରେ ତାରା ସିରିଏଲରେ ତାରିଣୀ ଭୂମିକାରେ ଅଭିନୟ କରୁଥିବାର ଦେଖିବାକୁ ପାଉଥିବେ। ତେବେ ତାରିଣୀଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ଏଜୁକେସନ୍ ପାସ୍ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, 3 ନମ୍ବରରେ ଆସୁଛନ୍ତି ସୁଶ୍ରୀ ସୁବାସିନୀ, ଯାହାକୁ ଆପଣମାନେ ମଙ୍ଗଳା ଚରଣ ସିରିଏଲରେ ମଙ୍ଗଳା ଭାବେ ଅଭିନୟ କରୁଥିବାର ଦେଖିବାକୁ ପାଉଥିବେ। ତେବେ ମଙ୍ଗଳାଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ସାଇନ୍ସ ଏଜୁକେସନରୁ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, 4 ନମ୍ବରରେ ଆସୁଛନ୍ତି ଜାଗୃତି ରଥ, ଯିଏକି ଶ୍ରୀମନ୍ଦିର ସିରିଏଲରେ ପଦ୍ମାବତୀ ଭୂମିକାରେ ଅଭିନୟ କରୁଛନ୍ତି। ତେବେ ପଦ୍ମାବତୀଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ବଲାଙ୍ଗୀରଠାରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ତାପରେ 5 ନମ୍ବରରେ ଆସିଲେ ନୀଲାକ୍ଷୀ ପାତ୍ର, ଯିଏକି ସିନ୍ଦୁରର ଅଧିକାର ସିରିଏଲରେ ଇତି ଭୂମିକାରେ ଅଭିନୟ କରୁଛନ୍ତି। ତେବେ ଇତିଙ୍କର ଶିକ୍ଷାଗତ ଯୋଗ୍ୟତା ବର୍ତ୍ତମାନ ସେ +2ରେ ପଢ଼ୁଛନ୍ତି। ତେବେ ଦର୍ଶକ ବନ୍ଧୁ, 6 ନମ୍ବରରେ ଆସିଲେ ପ୍ରିୟଙ୍କା ରଥ, ଯାହାକୁ ଆପଣମାନେ କୁଆଁରୀ ବୋହୂ ସିରିଏଲରେ ଶ୍ରଦ୍ଧା ଭୂମିକାରେ ଦେଖିବାକୁ ପାଉଥିବେ। ତେବେ ବର୍ତ୍ତମାନ ଏହି ସିରିଏଲଟି ସମାପ୍ତ ହୋଇଯାଇଛି। ତେବେ ଶ୍ରଦ୍ଧାଙ୍କର ଶିକ୍ଷାଗତ ଯୋଗ୍ୟତା ଉତ୍କଳ ୟୁନିଭର୍ସିଟିରୁ ସେ ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଶେଷରେ ବା 7 ନମ୍ବରରେ ଆସୁଛନ୍ତି ଲାଭରିନ୍ ଖାନମ, ଯାହାକୁ ଆପଣମାନେ ଝିଅ ଆମର ନୂଆ ବୋହୂରେ ପୂଜା ଭୂମିକାରେ ଦେଖିବାକୁ ପାଉଥିବେ। ତେବେ ପୂଜାଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି।